ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଆମେ ତିନି ଜଣ ଯାକ ବାହାରି ପଡ଼ୁଛୁ। କୁଆଡ଼େ କୁଆଡ଼େ ଯିବ? କାହା କାହା କିଏ? ସୁନୁର ସୁନୁ ଯୋଉ ଅଧିକ ଖାଇଦେଲା, ତାକୁ ସେଥିପାଇଁ ଯାଉଛି। ତ ସକାଳୁ ସକାଳୁ ଆମେ ଆସିଛୁ। ବର୍ଷା ଦେଖୁଥିବେ, ବର୍ଷା ବି କେମିତି ଚାଲିଛି ଜୋରଦାର। ଚାରିପଟେ ଅନ୍ଧାର ଦେଖୁଥିବେ, କେମିତି ମେଘ ରହିଛି ଚାରିପଟେ। ଗୋଟେ ଗାଡ଼ିଟା ରଖିକି ଟିକେ ଆମେ ବସୁଛୁ ଟିକେ ବର୍ଷା ଭିତରେ। ଆଉ ବର୍ଷା ସକାଳୁ ସକାଳୁ ଏମିତି ଚାଲିଛି, କିନ୍ତୁ ମେଘ ଚାରିପଟେ ଯାକ ପୁରା ଘୋଟିକି ରହିଛି। ପୁରା ମଜା ଅଲଗା ସକାଳୁ ସକାଳୁ। ଆଉ ଟ୍ରେନ୍ କେତେଟାକୁ ଅଛି କ'ଣ? ତ ଟ୍ରେନ୍ କେତେଟାକୁ ଅଛି?
7ଟାରେ।
7ଟା ଟ୍ରେନ୍ ଅଛି, କିନ୍ତୁ ବର୍ଷା ସକାଳୁ ସକାଳୁ ଟିକେ ହେଉଛି। ତ ତାପରେ ଛାଡ଼ିବା, ତାପରେ ଆସିଲା ଆସିକୁ ଦେଖିବା ଜଳଖିଆ ଫଳଖିଆ ଟିକେ କ'ଣ କରିବା। ନହେଲେ ଗଲା ଆସୁ ଟିକେ ବରା ଟିକେ ଗରମ ଗରମ ହେଇଥିବ, ବରା ବି ଟିକେ ଗରମ ଗରମ ଖାଇଦେଲା। ଆଉ ଦେଖିବା, ଆଉ ବର୍ଷା ଛାଡ଼ୁ। ବର୍ଷା ସେଠି ତ ହେଉଥିଲା, ରହିଥିଲୁ। ଆଜି ଏବେ ବ୍ରିଜ୍ ସାଇଡ଼୍ରେ ଏବେ ରହିଛୁ, ବର୍ଷା ଏବେ ହେଉଛି। ତ ଏମିତି ଏବେ ସବୁ ଚାଲିଛି। ଆଉ ଓଦା ହେଇଗଲାଣି। ମୁଁ ତୌଲିଆ ଅଛି ଗୋଟେ, ଦେଶୀ ତୌଲିଆ। ଦେଶୀ ତୌଲିଆ କ'ଣ ଏ ତୌଲିଆ ନା କ'ଣ?
ସୋସାଇଟି।
ସୋସାଇଟି କ'ଣ ତ ଏବେ ଚାଲିଛି ସବୁ ଟିକେ ବ୍ରିଜ୍ ସାଇଡ଼୍ରେ। ସୋମନାଥ, ମୁଁ, ସୁନୁ ରହିଯାଉଛୁ। ହଁ, ଯାଉଛୁ। ଏମିତି ସବୁ ଚାଲିଛି। ଆଉ ଚାଲ, ଭଲ ଗରମ ଗରମ କେଉଁଠି ବରା ମିଳିବନି ତ ଜଣା ପଡ଼ିଲାଣି। ଏ ଏମାନେ ଥିଲା ଆଇଲେ ଖାଇବାଟା ପୁରା କିନ୍ତୁ ବେକାର। ଆରେ, କେଉଁଠି ମିଳିବ ନା ନାଇଁ ବରା ଫରା ଗରମ ଗରମ? କେଉଁଠି ମିଳିବ? ଷ୍ଟେସନ ବି ଆସିଗଲୁ। ତାପରେ ବରା ଫରା ଟିକେ ଖାଇ ଦେଇକି ତାପରେ ଯିବା। ଆଉ ବରା ତରକାରୀ ହେଇଯାଇଛି, ପୁରୀ ବରା। ତାପରେ ଖାଇଦେଇକି ଚକୁଳି ବି ପଡ଼ିଛି। ଆଉ ଚକୁଳି ପଡ଼ିଛି, ତାପରେ ଖାଇକି ତାପରେ ଯିବା। ସୋମନାଥ, କ'ଣ ଖାଇବ?
ମୋର ପୁରୀ ଚକୁଳି ଦେଇଦେବ। ପୁରୀ ଆଉ ଚକୁଳି ଦେଇଦେବ। ପୁରୀ ଚକୁଳି। ହଁ।
ତାପରେ ଆମର ତ ଚାଲିବ ସକାଳୁ ଘୁଗୁନି ଖାଇ ଦେଇକି ତାପରେ।
ହ୍ୟାଲୋ, ହଁ, ଟ୍ରେନ୍ ଲେଟ୍ ଅଛି, ଆସେ 7:30 କହୁଛି।
ହେଲା କ'ଣ ସୋମନାଥ?
ଚକୁଳି।
ଚକୁଳି କି ପୁରୀ। ତ ଏବେ ଚାଲିବ ଖାଇବାଟା। କେମିତି କ'ଣ ଟେଷ୍ଟ ନା ଭଲ ନା? ହଁ ପରା, ସକାଳୁ ସକାଳୁ ଖାଇଦେଇକି ବରା।
ଚକୁଳି
ନରମ ପତଳା ପତଳା ଚକୁଳି ନାହିଁ। ତ ଖାଇଲା ପରେ ତାକୁ ସୁନୁ ଯାଇଛି ପଛେ, ସିଏ ଖାଇବ। ତାପରେ ଆମେ ଖାଇଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଉ ଗରମ ଗରମ ବରାକୁ ତରକାରୀ ଏସବୁ ଆସିଗଲା। ତାପରେ ଖାଇବା, ତାପରେ ଦେଖିବା କ'ଣ ହେଉଛି। ବଢ଼ିଆ ଗରମ ବରା। ଜଳଖିଆ ଦେଖୁଥିଲେ, ଯାଇଥିଲେ ଜଳଖିଆ କରିବାକୁ। ଜଳଖିଆ କଲା ପରେ ତା ସୋମନାଥ, କେମିତି କ'ଣ ଲାଗିଲା?
ନାଇଁ, ବଢ଼ିଆ ଥିଲା ଜଳଖିଆ।
ଭଲ ଲାଗିଲା ନା ଜଳଖିଆ? ସକାଳୁ ସକାଳୁ ଗରମ ଗରମ ଚକୁଳି ପୁରୀ ଇଏ ଖାଇଲେ। ତ ମୁଁ ଚକୁଳିକି ବରା ଇଏ ଖାଇଲି। ତ ନାସ୍ତାଟା ଭଲ ଥିଲା। ତାପରେ
ଯିବା ଷ୍ଟେସନ ଉପଲକ୍ଷେ ଆଉ।
ହଁ, ଷ୍ଟେସନକୁ ଯିବା, ତାପରେ ଦେଖିବା ଅନ୍ୟାନ୍ୟ ସବୁ ଇଏ ଅଛି। ଆଉ ସକାଳେ ତ ଯାଇଥିଲେ ସେଇଟା ଦେଖୁଥିବେ, ଏବେ ଗାଡ଼ିଟା ଖରାପ ହେଇଯାଇଛି। ଗାଡ଼ିଟା ଟିକେ ଅଏଲ୍ଟା ଚେଞ୍ଜ କରିବା। ଗାଡ଼ିଟା ଏବେ ଖରାପ ହେଇଛି, ଦେଖିବା ସଜ କରିବା। ସଜ କଲା ପରେ ଅନ୍ୟାନ୍ୟ ସବୁ କାମ ଅଛି, ଦେଖିବା। ଆଉ ଦେଖୁଥିବେ ଗାଡ଼ି ସେ ଅଏଲ୍ଟା ଚେଞ୍ଜ ହେଲା। ଇଏ ବି ଆଉ ଯେଉଁ ମିଟର କେବୁଲଟା ଖରାପ, ଏଇଟା ରିପେୟାରିଂ ହେବ। ସଜ ହେଉଥିଲା, ଆମେ ଆସିଲୁ ହେରି ଟିକେ ଅଣ୍ଡା ଚପ୍, ପକୋଡ଼ା ଫକୋଡ଼ା ଟିକେ ଖାଇବା। ସଜ ଦେଖୁଥିବେ, ବନଉଛନ୍ତି ଏଠି ପକୋଡ଼ା ଏବେ। ପକୋଡ଼ା ଏବେ ବନା ଚାଲିଛି। ତାପରେ ଛଣାଛଣି ସରିଲେ ତାପରେ ଯିବା। ଆଉ ଆଜି ସବୁ ସରିଯାଇଥିଲା, ପକୋଡ଼ା ବନା ଚାଲିଛି। ଆଉ ସଜ ତାଙ୍କ ପାଖରେ ଘୁଗୁନି ଚିକେନ୍ ନେଇଯିବା। ସେଠି ତ ଚପ୍ ଚିକେନ୍ ଇଏ ପକୋଡ଼ା ଚାଲିଥିଲା। ଘୁଗୁନି ଚିକେନ୍ ଦୁଇଟା ନେଇଯିବା ପାର୍ସଲ। ଆଉ ଏ କଲର୍ଟା ନମ୍ବର ୱାନ୍। ତାପରେ ଦେଖିବା, ତାପରେ ଘୁଗୁନି ଚିକେନ୍। ଗୋଟାକରେ ଦେଇଦେଲନି, ନହେଲେ ଗୋଟାକରେ ପକେଇଦିଅ। ଆଉ ଦୁଇଟା କ'ଣ କରିବା? ଖାଇଥିଲେ, ଯାଇଥିଲେ ଯେଉଁ କାଲି ଚିଲିକା। ଚିଲିକାରୁ କ'ଣ ଆସିଥିଲା? ଏଇ ଯେଉଁ ମାଛ, ଛୋଟ ମାଛ ଆସିଥିଲା, ଖୁରାଣ୍ଡି କି ଏ ବଳି ଯେଉଁ ଆସିଥିଲା, ଆଜି ଭଜା ହେଇଯାଇଛି। ଏଇ ଝୋଳ ହେବ ବୋଲି ବସିଛି। ଇଏ କ'ଣ ହେବ? ଝୋଳ ନାଇଁ, ଇଏ ମାଛ ଝୋଳଟା ହେବ, ଖୁରାଣ୍ଡି ଇଏ ମାଛ ପଡ଼ିକି। ତ ଆଜିର ଏମିତି ସବୁ ଚାଲିଛି। ଆଉ